ବନପାଳ ସଭାଗୃହ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଅଭିଯୋଗ ଶୁଣାଣୀ ଶିବିର। ସୋମବାର ପୂର୍ବାହ୍ନରେ ବନପାଳ ବ୍ଲକର ସଭାଗୃହ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଅଭିଯୋଗ ଶୁଣାଣୀ ଶିବିର ଅତିରିକ୍ତ ଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଦାଖଲ ହୋଇଥିବା ସମୁଦାୟ 90ଟି ଅଭିଯୋଗର ଶୁଣାଣି କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଅତିରିକ୍ତ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଏହି ଅଭିଯୋଗ ଶୁଣାଣୀ ଶିବିର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ବନପାଳ ତହସିଲଦାର, ବନପାଳ ବିଡିଓଙ୍କ ସମେତ ବହୁ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଅନୁଗୁଳରୁ ଶଶାଙ୍କଙ୍କ ରିପୋର୍ଟ, ଶକ୍ତି ଟିଭି।
ସାର୍, କ'ଣ କହିବେ ଆଜି ଯେଉଁ ଅଭିଯୋଗ ଶୁଣାଣି?
ଆପଣମାନେ ତ ସମସ୍ତେ ଜାଣିଛନ୍ତି, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ପ୍ରତି ସୋମବାର ଡିଫରେଣ୍ଟ ବ୍ଲକ ଏବଂ ବ୍ଲକ ହେଡ଼କ୍ୱାର୍ଟର ମାନଙ୍କରେ ଆମର ଗ୍ରିଭାନ୍ସ ସେଲ୍ ହୁଏ, ଜଏଣ୍ଟ ହିୟରିଂ ହୁଏ ପୋଲିସ ଆଉ ପ୍ରଶାସନ ତରଫରୁ, ଆଉ ଜିଲ୍ଲାସ୍ତରୀୟ ସମସ୍ତ ଅଫିସର ରୁହନ୍ତି। ଆଜି ଆମର ଏଇଠି ବଅଁରପାଳ ବ୍ଲକରେ ଅନୁଷ୍ଠିତ ହେଇଛି ଜଏଣ୍ଟ ହିୟରିଂ, ଆଉ ସେଥିରେ 90ଟି ଆମେ ଆପ୍ଲିକେସନ୍ ପାଇଛୁ। ଆଉ ଏଥିରେ ବିଶେଷତଃ ସବୁ ଘର ପାଇଁ ସେମାନେ ଆପ୍ଲାଏ କରିଛନ୍ତି, ଆଉ ଆମେ ସେଗୁଡ଼ିକୁ ସବୁ ବିଡ଼ିଓଙ୍କ ପାଖକୁ ଦେଇଛୁ। ସେ ନୂତନ ଭାବରେ ତାକୁ ଇନକ୍ୱାରି କରି ଠିକ୍ ଭାବରେ ଆକ୍ସନ୍ ନେବେ ବୋଲି ଆମେ ଆଶା ରଖୁଛୁ।